ପଢୁଆଁ ହେବେ ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି ଅଷ୍ଟମୀ ଭାର। ତେବେ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀଜୀଉଙ୍କ ପାଇଁ ସମସ୍ତ ଭାର ପହଞ୍ଚି ସାରିଛି। ଏଥିସହ ନୂଆ ବସ୍ତ୍ର ମଧ୍ୟ ପହଞ୍ଚି ସାରିଛି। ଆସନ୍ତାକାଲି ପ୍ରଥମାଷ୍ଟମୀ ପଡୁଥିବାରୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବାସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁ ଘର। ତେବେ କେଉଁ କାଳରୁ ମାଧବ ମନ୍ଦିର ପକ୍ଷରୁ ପୁରୀ ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀରେ ପଢୁଆଁ କରାଯାଉଥିବା ବେଳେ ଗତ କିଛି ବର୍ଷ ହେବ ଏହି ପ୍ରଥାଟି ବନ୍ଦ ରହିଥିଲା। ତେବେ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନଙ୍କ ମନରେ ଏହି ଯେଉଁ ପ୍ରଥାଟି ବୁଡ଼ି ଯାଉଥିଲା, ଏହି ପରମ୍ପରାଟି ଯେଉଁ ବୁଡ଼ି ଯାଉଥିଲା, ତାକୁ ପୁଣି ଥରେ ପୁନଃ ପ୍ରଚଳନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଚଳିତ ବର୍ଷ ମାମୁଁ ଘରୁ ମହାପ୍ରଭୁଙ୍କ ଲାଗି ଅଷ୍ଟମୀ ଭାର ନିଆଳି ମାଧବରୁ ଯାଇ ଶ୍ରୀମନ୍ଦିରରେ ପହଞ୍ଚି ସାରିଛି। ଇତିହାସ କହେ, ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରୁ ମାଧବ ମନ୍ଦିରରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ଗୋଟିଏ ପରମ୍ପରା ରହିଛି। ତେବେ ପରମ୍ପରା ଆଧାରରେ ଶ୍ରୀଜୀଉମାନଙ୍କ ଅଙ୍ଗ ଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ପୁରୀ ଯାଇଛି। ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ଚଳିତ ବର୍ଷ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରର ଛତିଶା ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ଓ ନୂଆ ବସ୍ତ୍ର ନେଇ ପୁରୀରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ପ୍ରଥମାଷ୍ଟମୀ ରହୁଛି, ଶ୍ରୀଜୀଉ ପଢୁଆଁ ହେବେ। ଏହାରି ଭିତରେ ମାମୁଁ ଘରୁ ଆସି ପହଞ୍ଚି ସାରିଛି ଶ୍ରୀଜୀଉଙ୍କ ପାଇଁ ଭାର, କ'ଣ କହିବେ?
ଲିପି, ଦେଖନ୍ତୁ, କହିପାରିବା ଆଜି ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ ରହିଛି, ଆମ ଓଡ଼ିଶାର ଗୋଟାଏ ବଡ଼ ପର୍ବ ରହିଛି। ଘରର ବଡ଼ୁଆ ଯେଉଁ ବଡ଼ ପୁଅ ହେଉ କିମ୍ବା ବଡ଼ ଝିଅ, ସେମାନଙ୍କୁ ପଢ଼ୁଆ ହେଇଥାନ୍ତି ଏବଂ ମାମୁଁ ଘରୁ ଆସିଥାଏ। ସେଭଳିଆ ଯେହେତୁ ଇଏ ହେଉଛନ୍ତି ମହାପ୍ରଭୁ ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି କରାଯାଇଥାଏ, ସେହି ଆଧାରରେ ଆଜି ଯେଉଁ ନିଆଳିରୁ ମାଧବାନନ୍ଦ ଯେଉଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଜି ଆସିଥିଲା, ସମସ୍ତ ଭାର ଆସିଥିଲା, ମହାପ୍ରଭୁଙ୍କ ପାଇଁ ଆସିଥିଲା। କିନ୍ତୁ ଲିପି, ଏଠି ଗୋଟେ କଥା କହି ରଖେ, ଯେହେତୁ ଆମେ ମଧ୍ୟ କିଛି ଯେଉଁ ଜଗନ୍ନାଥ ସଂସ୍କୃତି ଗବେଷକ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲେ, ଏଥିପାଇଁ କୌଣସି ପରମ୍ପରା ନାହିଁ ବୋଲି କୁହାଯାଇଥିଲା। ଏଇଟା ଗୋଟେ ଲୋକାଚାର ରହିଛି ଏବଂ ପୂର୍ବରୁ ମଧ୍ୟ ଏଭଳି ଗଡ଼ି ଆସୁଥିଲା। ମଝିରେ କିଛି ବର୍ଷ ଧରି ବନ୍ଦ ଥିଲା, କିନ୍ତୁ ଏଇଟା ଯେହେତୁ ଲୋକାଚାର ରହିଛି ଏବଂ ମାଧବାନନ୍ଦ ମନ୍ଦିରରୁ ଆସିଥାଏ, ମହାପ୍ରଭୁଙ୍କ ପାଇଁ ଆସିଥାଏ, ପୂର୍ବରୁ ମଧ୍ୟ ଆସୁଥିଲା ବୋଲି କୁହାଯାଏ। ଏବଂ ତାକୁ ଆସି ଯେତେବେଳେ ମନ୍ଦିର ସାମ୍ନାରେ ଥୁଆଯାଇଥିଲା ଏବଂ ରଖାଯାଇଥିଲା, ତାକୁ ସେବାୟତ, କିଛି ସେବାୟତ ମଧ୍ୟ ତାକୁ ଗ୍ରହଣ କରିଥିଲେ, ତାକୁ ନେଇକି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ନୀତି ରହିଛି, ପ୍ରଥମାଷ୍ଟମୀ ନୀତି ରହିଛି, ତାକୁ ସେହି ସମୟ ଲାଗି କରାଯିବ ବୋଲି କୁହାଯାଇଛି। ଏବଂ ଯାହା ରହିଛି ଯେଉଁ ବିଧି ପରମ୍ପରା ମୁତାବକ ଯେଉଁ ସେଇ ଯେଉଁ ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିଲା, ଖଣ୍ଡୁଆ ଦିଆଯାଇଥିଲା ମହାପ୍ରଭୁଙ୍କ ପାଇଁ, ସେ ଖଣ୍ଡୁଆକୁ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ତାକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ରସିଦ କଟାଯାଇ ଦିଆଯାଇଥିଲା ଏବଂ ତାକୁ ମଧ୍ୟ ମହାପ୍ରଭୁଙ୍କୁ ଆସନ୍ତାକାଲି ଲଗାଯିବ ବୋଲି କୁହାଯାଇଛି। ତ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଯେଉଁ ସମାଗମରେ ଆଜି ବଡ଼ଦାଣ୍ଡ ପୁରା ଉଛୁଳି ପଡ଼ୁଥିଲା ଏବଂ ଯେହେତୁ ଗୋଟେ ପରମ୍ପରା ବନ୍ଦ ହେଇଯାଇଥିଲା, ପୁଣି ଆଜିଠାରୁ ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ ଉତ୍ସାହର ସହିତ ସମସ୍ତେ ଆସିଥିଲେ। ଉତ୍ସାହର ସହିତ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭାର ନେଇକି ଆସିଥିଲେ। ନିହାତି ପକ୍ଷେ ଏଇଟା ଖୁସିର ଖବର କହିପାରେ। କେମିତି ଯେମିତି ଆମ ଘରମାନଙ୍କରେ ଯେମିତି ମାମୁଁ ଘରୁ ଆସିଲେ ଆମେ ଯେମିତି ଖୁସି ହେଇଥାଉ, ସେମିତି ମହାପ୍ରଭୁଙ୍କ ପାଇଁ ଆଜି ଆସିଥିଲା। ସମସ୍ତେ ଆଜି ଖୁସି ଅନୁଭବ କରିଥିଲେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଥିଲେ। ଲିପି।
ସୀମାଞ୍ଚଳ, ଯେମିତିକି ଗୋଟିଏ ପ୍ରଥା ରହିଛି, ଆପଣ ଜାଣିଥିବେ, ପ୍ରଥମାଷ୍ଟମୀରେ ବଡ଼ ଛୁଆଙ୍କ ପାଇଁ ମାମୁଁ ଘରୁ ନୂଆ ବସ୍ତ୍ର ସହ ଅନେକ ମିଠା ପିଠା କଥା କୁହନ୍ତୁ, ଯେମିତି ସେଇ ସବୁ ରହିଛି, ତା ସହ କିଛି ପୂଜା ମଧ୍ୟ ରହିଛି। ସେଇଭଳି ଶ୍ରୀଜୀଉ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ମା ଲକ୍ଷ୍ମୀ ପଢୁଆ ହେବା ସହ କାଲି ଶ୍ରୀମନ୍ଦିରରେ କ'ଣ ବିଶେଷ ନୀତିକାନ୍ତି ରହିଛି?
ଦେଖ, ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଗତକାଲି ଆସନ୍ତାକାଲି ରହିଛି, ପ୍ରଥମାଷ୍ଟମୀରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆମ ଘରମାନେ ଯେମିତି ଆମେ ବଡ଼ମାନେ ଆମ ବଡ଼ମାନଙ୍କୁ ପ୍ରଥମାଷ୍ଟମୀରେ ପର୍ବ ପାଳନ କରାଯାଏ, କିନ୍ତୁ ସେଠି ମହାପ୍ରଭୁଙ୍କର ସେମିତି ବଡ଼ କିଛି ନାହିଁ। କହିବା ତିନି ଜଣଙ୍କ ପାଇଁ ସୁଭଦ୍ରା ଏବଂ ବଳଭଦ୍ର ଏବଂ ତା ସହିତ ଜଗନ୍ନାଥ, ତିନି ଜଣ ପୂଜାରେ ବସିବେ ଏବଂ ସେମାନଙ୍କୁ ପୂଜା କରାଯିବ, ନୂଆ ବସ୍ତ୍ର ପିନ୍ଧିବେ ଏବଂ ଏହି ପରମ୍ପରା ରହିଛି। ଏବଂ ଏଥିପାଇଁ ମଧ୍ୟ ଯେଉଁ ଆଜି ଆସିଥିଲା, ଯାହା ଯେଉଁ ମାଧବାନନ୍ଦ ମନ୍ଦିରରୁ ଆସିଥିଲା, ଅରୁଆ ଚାଉଳ ଆସିଥିଲା, ନଡ଼ିଆ ଆସିଥିଲା, ଫଳ ଆସିଥିଲା ଏବଂ ପିଠା ପାଇଁ ଯାହା ଯାହା ସାମଗ୍ରୀ ସମସ୍ତ ଆସିଥିଲା, ସାମଗ୍ରୀ ଆସିଥିଲା, ତାକୁ ରଖାଯାଇଛି ଏବଂ ଆସନ୍ତାକାଲି ତାକୁ ଲାଗି କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆସନ୍ତାକାଲି ଯେଉଁ ନୀତି ରହିଛି କେତେ ଶୃଙ୍ଖଳିତ ହେଉଛି ଏବଂ ନୀତିକୁ ନେଇକି ପ୍ରଥମାଷ୍ଟମୀରେ କ'ଣ କ'ଣ ପାଳନ କରାଯାଉଛି, ନିହାତି ଭାବେ ସେ ଗୋଟେ ଦେଖିବାର ଅଛି। ଲିପି।
ନିହାତି ରୂପେ ଆସନ୍ତାକାଲି ଶ୍ରୀଜୀଉ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ, ଏଥିସହ ପଢୁଆଁ ହେବେ ଏବଂ ଆସନ୍ତାକାଲି ଗୋଟିଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଏହାରି ଭିତରେ ସୀମାଞ୍ଚଳ, ଆସନ୍ତାକାଲି ହୁଏତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ିପାରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବେ ଯେହେତୁ ଯେଉଁ 75 ମିଟର ଉଚ୍ଛେଦ ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଦିନ ଯେଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ ହେବ, ସେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରତ୍ୟେକ ଦିନ ଦେଖୁଛେ ଲିପି, ଦେଖନ୍ତୁ, ଯଦି ଆମେ 10 ବର୍ଷର କଥାକୁ ଯିବା ଏବଂ ବର୍ତ୍ତମାନ କଥା ଦେଖିବା, ପ୍ରତ୍ୟେକ ଦିନ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ସେଠି ସେଇ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ 75 ମିଟର ଉଚ୍ଛେଦ କରାଯାଇଥିଲା ଏବଂ ଯେଉଁ ଉଚ୍ଛେଦ ରହିଛି, ତା ଫଳରେ ମଧ୍ୟ ଆହୁରି ପୋଲିସ ପାଇଁ ମଧ୍ୟ ବହୁତ ସୁବିଧା ହେଇଛି। ଭକ୍ତମାନେ ଖୋଲା ଭାବେ ବିଚରଣ କରିପାରୁଛନ୍ତି, ତାର ଯେଉଁ ଚତୁଃପାର୍ଶ୍ୱରେ ବିଚରଣ କରିପାରୁଛନ୍ତି ଏବଂ ଯେଉଁ ଲୋକଙ୍କର ଯେଉଁ ଭିଡ଼ ଜମୁଥିଲା, ଏବେ ସେତେଟା ଭିଡ଼ ପରିଲକ୍ଷିତ ହେଉନି। କାହିଁକିନା ଯେତେ ଦେଖନ୍ତୁ, ଉଚ୍ଛେଦ ପରେ ପରେ ଅନେକଟା ସ୍ଥାନ ମିଳିଯାଇଛି ଭକ୍ତଙ୍କୁ ବୁଲାବୁଲି କରିବା ପାଇଁ। ସେଥିପାଇଁ ହୁଏତ ଗୋଟେ ଭିଡ଼ ଦେଖାଯାଉନି, କିନ୍ତୁ ଶୃଙ୍ଖଳିତ ଭାବେ ଦର୍ଶନ ହେଉଛି। ସେଥିପାଇଁ ବ୍ୟାରିକେଡ଼ରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜୋତା ଷ୍ଟାଣ୍ଡ କହିବା, ମୁକ୍ତ ଜୋତା ଷ୍ଟାଣ୍ଡ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ଏଭଳିଆ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ସଂଖ୍ୟକ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସମସ୍ତେ ମଧ୍ୟ ଯେଭଳି ଭାବରେ ଭକ୍ତ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ମହାପ୍ରଭୁଙ୍କ ଦର୍ଶନ କରେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ଯେହେତୁ ପ୍ରଥମାଷ୍ଟମୀ ରହିଛି, ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏହି ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହି ସିଂହଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ ଏବଂ ଯେଉଁ ଅନ୍ୟ ତିନି ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ନୀତି ରହିଛି, ଯେଉଁ ନୀତି ଯେତେବେଳେ ରହିବ ଏବଂ କୌଣସି କାଲି ବନ୍ଦର ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ଆମେ ପୂର୍ବରୁ ଦେଖିଥିଲେ ମହାପ୍ରଭୁଙ୍କର ବନକ ଲାଗି ହେଉ କିମ୍ବା ପଇତା ଲାଗି ସମୟରେ ଯେଭଳି ଭାବରେ ବନ୍ଦ ରହେ, ସେଭଳି ଭାବରେ ଆସନ୍ତାକାଲି କୌଣସି କିଛି ବନ୍ଦ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇବେ
ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏହାର ଭିତରେ ଆସନ୍ତାକାଲି ପ୍ରଥମାଷ୍ଟମୀ ରହିଛି, ପଢୁଆଁ ହେବେ ଶ୍ରୀଜୀଉ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ତେବେ ଏଥିପାଇଁ କଟକ ଜିଲ୍ଲା ନିଆଳି ବ୍ଲକ ମାଧବାନନ୍ଦ ମନ୍ଦିର, ଯେ ଶ୍ରୀଜୀଉଙ୍କ ମାମୁଁ ଘର କୁହାଯାଉଛି, ସେଠୁ ଶ୍ରୀଜୀଉଙ୍କ ପାଇଁ ଭାର ଆସିସାରିଛି।